ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, 4050ଟି ପୋଷ୍ଟ ଆସିଛି କିଟ୍ ଇନଷ୍ଟିଚ୍ୟୁଟ୍ ତରଫରୁ, ଯାହାକି ଆପଣମାନଙ୍କର ଭୁବନେଶ୍ୱରରେ ପୋଷ୍ଟଟି ବାହାରିଛି। ତ ଆପଣମାନେ ଯଦି ଏଲିଜିବୁଲ୍ ହୁଅନ୍ତି, ତାହେଲେ ନିହାତି ଭାବେ ଏଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ବାହାରିଛି। ଯଦି ଆପଣମାନେ ଦଶମ ପାସ୍ କରିଥିବେ, ତାହେଲେ ଫର୍ମଟିକୁ ପକାଇ ପାରିବେ। ଯଦି +2 pass, +3 pass, PG, diploma, ଆପଣମାନେ ଯେକୌଣସି କୋର୍ସ କରିଥାନ୍ତୁ ନା କାହିଁକି, ସମସ୍ତ କୋର୍ସ ପାଇଁ ଆପଣମାନଙ୍କର ପୋଷ୍ଟ ରହିଛି। ତ ଚାଲନ୍ତୁ ଆଗକୁ ଦେଖିବା ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ପାଇଁ କେଉଁ କେଉଁ ଏଲିଜିବିଲିଟି ଆପଣମାନଙ୍କର ପାଖରେ ରହିଥିଲେ ଆପଣମାନେ ଏଇ ଫର୍ମଟି ଆପ୍ଲାଏ କରିପାରିବେ ଏବଂ କିପରି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନଙ୍କ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଆଗକୁ ଏମିତି କିଛି ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣମାନେ ଆସିବେ kit.ac.in/career ଉପରେ। ଆପଣମାନେ କ'ଣ କରିବେ ନା ସିମ୍ପଲି ଗୁଗୁଲ୍ ବ୍ରାଉଜରରେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କର ଏମିତି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ। ଇଣ୍ଟରଫେସ୍ ଓପେନ୍ ହେଲା ପରେ ଆପଣମାନେ ଏଇ ଜାଗାରେ ଦେଖୁଥିବେ, କିଟ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତରଫରୁ ନିଯୁକ୍ତିଟି ଆସିଛି। ତ ଏଥିରେ ଆପଣମାନଙ୍କର 4050ଟି ଆପଣମାନଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ଡିଫରେଣ୍ଟ ଆପଣମାନଙ୍କର ଏଲିଜିବିଲିଟିକୁ ନେଇକି ଆସୁଛି। ଯେମିତିକି ଆପଣମାନେ ଯଦି MBBS, ଏଇଟା ଯେହେତୁ ପ୍ରାଇଭେଟ୍ କମ୍ପାନୀ ଜବ୍, ତ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଜବ୍ ଅଟେ, ତ ଆପଣମାନଙ୍କର ଏଥିରେ ଏକ୍ସପିରିଏନ୍ସ ମାଗୁଛି 5ରୁ 7 ବର୍ଷ। ଯଦି ଆପଣମାନେ ଫାର୍ମା, ସରି, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପ୍ଲାଏ କରିବେ, ତାହେଲେ ଡିଗ୍ରୀ, ଗ୍ରାଜୁଏସନ୍, ଆପଣମାନେ PG କରିଥିବେ, ଡିପ୍ଲୋମା କରିଥିବେ ଏବଂ ଆପଣଙ୍କ ପାଖରେ ଗୋଟେ ବର୍ଷରୁ 2 ବର୍ଷ ମିନିମମ୍ ଏକ୍ସପିରିଏନ୍ସ ଥିବା ଦରକାର। ସେମିତିକି ଆପଣମାନେ ଯଦି ଦେଖନ୍ତୁ ଦଶମ ପାସ୍ କରିଥିବେ, ଦେଖନ୍ତୁ, ଦଶମ ପାସ୍ ପିଲାଙ୍କ ପାଇଁ ମଧ୍ୟ ଏଥିରେ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଦଶମ କ୍ଲାସ୍ IV ଷ୍ଟାଫ୍ରେ ଆପଣମାନଙ୍କର ଭ୍ୟାକେନ୍ସି ରହିବ, ଯାହାକି ମ୍ୟାଟ୍ରିକୁଲେସନ୍। ଯଦି ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିବେ, ତାହେଲେ କ୍ଲାସ୍ IV ଷ୍ଟାଫ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଫ୍ରଣ୍ଟ ଅଫିସ୍ ମ୍ୟାନେଜର ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କ ପାଖରେ ଡିପ୍ଲୋମା କରିଥିବେ, ନହେଲେ ଡିଗ୍ରୀର ସାର୍ଟିଫିକେଟ୍, ହୋଟେଲ ମ୍ୟାନେଜମେଣ୍ଟ ଆପଣମାନେ ଡିଗ୍ରୀ କରିଥିବା ଦରକାର, 5ରୁ 10 ବର୍ଷ ଏକ୍ସପିରିଏନ୍ସ। ଯଦି ଆପଣମାନେ ସମସ୍ତ ଟାଇପ୍ର ଆପଣମାନଙ୍କର ଅଛି, ଏଇ ଜାଗାରେ ଆପଣମାନେ ସମସ୍ତେ ଏଇ ଯେଉଁ ଆପଣମାନେ kit.ac.in official ୱେବସାଇଟ୍କୁ ଆସିକି ଆପଣମାନେ ପଢ଼ିପାରିବେ। ତା ସହିତ ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି 18, ସରି, କ୍ୱାଲିଫିକେସନ୍ ଯଦି ଅଷ୍ଟମ ପାସ୍ ହେଇଥାଏ, ତାହେଲେ ଆପଣମାନଙ୍କର ସିକ୍ୟୁରିଟି ଗାର୍ଡ଼ରେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଗ୍ରାଜୁଏସନ୍ ୱିଥ୍ PGDCA ଥିଲେ ଆପଣମାନେ ଅଫିସ୍ ଆସିଷ୍ଟାଣ୍ଟ ବା ଷ୍ଟେନୋଗ୍ରାଫର ଫର୍ମ ପଦବୀରେ ଆପଣମାନେ ଆପ୍ଲାଏ କରିପାରିବେ। ଡିପ୍ଲୋମା ହେଇଥିଲେ ଆପଣମାନେ ଡିପ୍ଲୋମା ଇଞ୍ଜିନିୟର୍ସରେ ଆପ୍ଲାଏ କରିପାରିବେ। ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନେ ଏଇସବୁ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଏଠି ଦରମା ବି ମଧ୍ୟ ଭଲ ରହିଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏହାକୁ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣମାନେ ଲୋକେସନ୍, ଜବ୍ ଲୋକେସନ୍ ରହୁଛି ଭୁବନେଶ୍ୱରରେ, କିଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭୁବନେଶ୍ୱର। ଆପଣମାନେ ନିହାତି ଭାବେ ଏଇ ଅଫିସିଆଲ ୱେବସାଇଟ୍କୁ ଆସିକି ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଏଇ ଫର୍ମଟିକୁ କିପରି ଆପଣ ଆପ୍ଲାଏ କରିବେ, ତା'ର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ସେ ଭିଡ଼ିଓରେ ଦେବି, ଷ୍ଟେପ୍ ବାଇ ଷ୍ଟେପ୍ କିପରି ଆପଣମାନେ ଆପ୍ଲାଏ କରିପାରିବେ ସମ୍ପୂର୍ଣ୍ଣ ମାଗଣାରେ, ନିଜ ମୋବାଇଲରେ ଘରେ ବସି ଆପଣମାନେ କିପରି ଆପ୍ଲାଏ କରିବେ, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି। ତ ଆପଣମାନେ ଡେସ୍କ୍ରିପସନ୍ରେ ଭିଜିଟ୍ କରିବେ, ସେ ଭିଡ଼ିଓର ମୁଁ ଲିଙ୍କ୍ ଆପଣମାନଙ୍କୁ ଦେଇଦେଇଥିବି। କାଲି ସକାଳ 10ଟା ସୁଦ୍ଧା ଆପଣମାନଙ୍କୁ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ତ ଆପଣମାନେ ସେ ଭିଡ଼ିଓକୁ ଦେଖିକି ଆପଣମାନଙ୍କ ନିଜର ମିନିମମ୍ 5 ମିନିଟ୍ ଭିତରେ ଆପଣମାନେ ସେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସେ ଫର୍ମଟି ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଏଇ ଜାଗାରେ ଲେଖା ହେଇଛି। ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ଆପଣମାନେ ଏଇ ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ। ଅଥରାଇଜେସନ୍ ପ୍ରୋସେସ୍ ରହିଛି, ଲିଙ୍କରେ କ୍ଲିକ୍ କରିବେ, ଆପଣମାନଙ୍କର ଇମେଲ୍ ID ଦେବେ, ଇମେଲ୍ ID ଗୋଟେ OTP ଆସିବ, OTPଟାକୁ ପୁଟ୍ କରିନେବେ। ନେକ୍ସଟ ପେଜ୍ ଆପଣମାନଙ୍କର ପେଜ୍ ଓପେନ୍ ହେଇଯିବ ଫର୍ମର। ସେ ଆପଣମାନଙ୍କ ଡକୁମେଣ୍ଟ ଦରକାର, ଗୋଟେ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦରକାର, ଯାହାକି 200 KB ଭିତରେ ହେଉଥିବ JPG ଫର୍ମାଟ୍ରେ। ସିଗ୍ନେଚର୍ ମଧ୍ୟ 100 KB JPG ଫର୍ମାଟ୍ରେ ହେଉଥିବ। ପର୍ସନାଲ୍ ଇନଫର୍ମେସନ୍ କିଛି ରହୁଛି, ଗାଁ ନାଁ, ଠିକଣା, କ୍ୱାଲିଫିକେସନ୍, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମାର୍କ କେତେ ଥିଲା, ସମସ୍ତ ସାର୍ଟିଫିକେଟ୍ର ଡିଟେଲ୍ସ। ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ଯଦି ଥାଏ, ଏକ୍ସପିରିଏନ୍ସ ଆପଣମାନେ ଦେବେ। ଯଦି ଏକ୍ସପିରିଏନ୍ସ ନଥିବ, ତାହେଲେ ଏକ୍ସପିରିଏନ୍ସ ଦେବା କିଛି ଆବଶ୍ୟକ ନାହିଁ। ଗୋଟେ ଫଟୋ ଆଉ ସିଗ୍ନେଚର୍ ଆପଣମାନେ ନିହାତି ଭାବେ ଯେଉଁ ପୋଷ୍ଟ କରିବେ। ଆପ୍ଲିକେସନ୍ର ଆପଣଙ୍କର ରେଫରେନ୍ସ ନମ୍ବର ମିଳିବ, ସେ ନମ୍ବରଟାକୁ ଆପଣମାନେ ରଖିବେ।
ତାପରେ ନେକ୍ସଟ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯେତେ ସିଲେକ୍ସନ୍ ହେବ, ଏହାର ଲାଷ୍ଟ ଡେଟ୍ 1 ଡିସେମ୍ବର ରହିଛି। ଆପଣମାନଙ୍କର ଯେତେ ସିଲେକ୍ସନ୍ ହେବ, ଆପଣମାନଙ୍କର ଇମେଲ୍ ID ଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯିବ ଯେ ଆପଣମାନେ ସର୍ଟ ଲିଷ୍ଟରେ ଆପଣମାନଙ୍କର ସିଲେକ୍ସନ୍ ହୋଇଛି ବୋଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ରହିବେ, ତାହେଲେ ନିହାତି ଭାବେ ନେକ୍ସଟ ଭିଡ଼ିଓ ଦେଖି ଆପଣମାନେ ଆପ୍ଲାଏ କରିପାରିବେ।